ମାନେ କମେଣ୍ଟରେ ମୋତେ କହିବେ କି ମୁଁ ଗୋଟେ ସ୍ୟାଡ୍ ଭିଡ଼ିଓଟେ ବନେଇଛି, ମୁଁ ଜାଣିନି ସେଇଟା କେମିତି ହେଇଛି। ଆପଣମାନେ ନା ମୁଁ ସେଇଟା ମାନେ ଅପଲୋଡ଼ କରିମି ନା ନାହିଁ, ଆପଣମାନେ ମୋତେ କମେଣ୍ଟରେ କହିବେ। ଆପଣ କ'ଣ କହିବେ? କ'ଣ କହିବେ ଆପଣ? ଆପଣ ଏତେ ସୁନ୍ଦର କେମିତି ହେଲେ?
ବନାବଟି ନାହିଁ।
ହଉ, ତାହେଲେ ଆମ ଗାଇସ୍ ମାନଙ୍କୁ କ'ଣ କହିବେ?
ବନାବଟି ନାହିଁ।
ହଉ ଦେ, ଆମ୍ବ ଆମର ତିନିଟା ଫାଇନାଲ୍ ପରା ସରିଲାଣି। ଚାଲ ଏବେ ଯିବା, କ'ଣ କରିବା? କି ବାସ୍ନା! ଖାଇବ କିଏ? ଆସନ୍ତୁ, କିଏ ଖାଇବେ? ସୋ ଗାଇସ୍, ସେଟା ତ ଦେଖିପାରୁଥିବେ ଆମର ଦେଶୀ ପତ୍ରଟା, କରଞ୍ଜ ପତ୍ର। ଏଇଟାକୁ ନେଇକି ଦେଖନ୍ତୁ ଏବେ କ'ଣ କରିବୁ ଆମେ। ମଧୁଆ ଏବେ ତୋଳୁଛି ତାକୁ। Hey guys, welcome back to our new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେନ୍ ସମସ୍ତେ ସେମିତି ଭଲ ଥାନ୍ତୁ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା। ଦେନ୍ ମୋର ତ ବହୁତ ଦିନ ହେଲାଣି ବ୍ଲଗ୍ ବି ଆସୁନି, ଯାଅ ମାନେ ଅପଲୋଡ଼ ହେଉନଥିଲା। ସୋ ସେମିତି ହିଁ କିଛି ନଥିଲା, ଏମିତି କ'ଣ ପାଇଁ କେଜାଣି ଭଲ ବି ଲାଗୁନଥିଲା, ଠିକ୍ଠାକ୍ ଲାଗୁନଥିଲା, ମାନେ କମ୍ଫର୍ଟେବଲ୍ ଲାଗୁନଥିଲା ବ୍ଲଗ୍ ବନେଇବା ପାଇଁ। କାହିଁକିନା ବହୁତ ଦିନ ହେଲାଣି ଯେହେତୁ ବନ୍ଦ ଥିଲା, ଭିଡ଼ିଓ କିଛି ବି ବନଉନଥିଲି। ଏକ୍ଜାମ୍ ତ ଚାଲିଥିଲା ଗଲା, ତ ସେଥିପାଇଁ ଟୋଟାଲ୍ ବି ଭଲ ଲାଗୁନଥିଲା ଆଉ ଇଚ୍ଛା ବି ହେଉନଥିଲା କି ବ୍ଲଗ୍ ବନେଇବା ପାଇଁ। ତ ଆପଣମାନଙ୍କର କମେଣ୍ଟ ଦେଖିଲି ଯେମିତି କି ପୁଣି ଇଚ୍ଛା ହେଲା କି ନା ଆଉ ବ୍ଲଗ୍ ବନ୍ଦ କରିବାନି, ଡେଲି ଏବେ ଅପଲୋଡ଼ କରିବା। ତ ଏବେ ବର୍ତ୍ତମାନ ଟାଇମ୍ ହେଲା 5ଟା, ମାନେ ଇଭିନିଂ ଠାରୁ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। କ'ଣ ହେଲା କି ଇଚ୍ଛା, ମାନେ କମେଣ୍ଟ ଯେମିତି ଦେଖିଦେଲି ସେମିତିକି ଇଚ୍ଛା ହେଲା, ଚାଲ ଆମେ ବ୍ଲଗ୍ ଷ୍ଟାର୍ଟ କରିନେବା, ପୁଣି ଆଗ ଭଳିଆ ଆମେ ହେଇଯିବା। ତ ଏବେ ବର୍ତ୍ତମାନ 4ଟା ବେଳେ ଯେହେତୁ ଆମେ ମିଲି, ମୁଁ ଆଉ ମଧୁ, ତ ସମସ୍ତେ ମୋ ସାଙ୍ଗମାନେ ଏବେ ଯିବୁ ଆମେ ଗୋଟାକୁ ଆମ୍ବ ଆଣିବା ପାଇଁ। ଚାଲନ୍ତୁ ଯିବା, କେମିତି କ'ଣ ନେଇକି ଆମେ ଆମ୍ବ ଆସିଛୁ ଆଉ ତାକୁ କ'ଣ କେମିତି କରିକି ଖାଇବୁ ସେଇଟା ଆପଣମାନଙ୍କୁ ସେୟାର ହେବ। ଚାଲ। ସୋ ଗାଇସ୍, ପିଲାମାନେ ଅଲରେଡ଼ି ଆସିଗଲେଣି। ମୁଁ, ମଧୁ, ଇଏ ଆମର ମିଲି। ଆଙ୍କ ଘର ଆକ୍ଚୁଆଲି ବିଦ୍ୱାନ, ସିଏ କିନ୍ତୁ ଏଇଠି ପଳେଇ ଆସିଛି। ଆମ୍ବ ଟାଇମ୍ ଚାଲିଛି ତ, ସେଥିପାଇଁ ଟିକେ ଆମ୍ବ ଖାଇବା ପାଇଁ ପଳେଇ ଆସିଛି। ଠିକ୍ ନା? ତମ ସେଠି ଆମ୍ବ ନାହିଁ ନା?
ନା, ଟାଉନରେ ତ ଆମ୍ବ ମିଳୁନି, ଗାଁକୁ ଆଇଛି ଆମ୍ବ ଖାଇବା।
ଟାଉନରେ ମିଳେ କି? ଆଉ ଦେଶୀ ଆମ୍ବ ମିଳେ କି?
ଆଉ
ହଁ, ଚାଲ। ତ ଏବେ ସବୁ ଚାଲିଛି ଆଙ୍କୁଡ଼ା ଯୋଗାଡ଼ ଯୋଗାଡ଼ି ଚାଲିଛି। ଆଙ୍କୁଡ଼ି ମାନେ ଜାଣିପାରୁଛ ନା? ଏଇ ଯେଉଁ ଲମ୍ବା ବାଡ଼ି ଦରକାର ନା, ଆମ୍ବ ଗଛକୁ ଆମ ହାତ ପାଇବନି ନା, ବହୁତ ବଡ଼ ବଡ଼ ଲୋକ ଗୁଡ଼ା ଆମେ, ସେଥିପାଇଁ। ଚାଲ ଆମେ ଆଙ୍କୁଡ଼ି ଫାଙ୍କୁଡ଼ି ଯୋଗାଡ଼ କରିକି ତାପରେ ଆପଣମାନଙ୍କ ସହିତ ଦେଖୁଛୁ ହେଲା। ସୋ ଗାଇସ୍, ଫାଇନାଲ୍ ଆମେ ଆସିଗଲୁ ମିଲି ଘର ବାଡ଼ିକୁ। ତାଙ୍କ ବାଡ଼ିରେ ଅଛି ତ। ଆଉ ଏଇଟା ହେଲା ଆମର ସେଫ୍ଟି ଗାମୁଛା, କାଳେ କୁଳେ ଗଳି ପଡ଼ିବୁ ଗଛରୁ, ସେଥିପାଇଁ ଗଛକୁ ବାନ୍ଧି।
ମିତା ମିଲିଗଲା।
ଗୋରୁ ଉଡ଼େଇ ନେଇଗଲା। ମିଲି ଆଜି ମାରି ଯାଇ ଦାଦା ଫାଇନାଲ। ହେଇଲୋ, ସେ ଗାଈ ମିଲି ଅଲରେଡ଼ି ଯାଇ ସାରିଲାଣି ଆକୁ ନେଇକି ହେଲାଣି।
କେମିତି ପଳେଇଲା କି?
ଆଇବ ଉଣ୍ଡା ବେ, କେଡ଼େ ଆମ୍ବ ଟିକେ ବେ, ଅଣ୍ଡା ବେ ଦେଖାଉନି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏ ଆମ୍ବ ପାଡ଼ିଗଲା, ପାଡ଼ିଗଲା। ଦେଖିଆ ଦେଖିଆ ମଧୁ, ବାସ୍ ପୁରା ରେଡ଼ି ଦେଖିପାରୁଥିବ। ହଉ ଚାଲ। ଆଉ ଏବେ ମିଳିବ ସେଇ ବଡ଼ ଆମ୍ବଟା ବେ, ସେଇଟା। ହଁ, ସେଇଟା, ହଁ।
ପାଉନି।
ମିଲି, ମିଲି ହେଇ ଦେଖ, ମିଲି, ତୁ ଏତେ ଡେଙ୍ଗା କାଇଁ ହେଲୁ ତାହେଲେ? ହେ ସେ ଛୋଟ। ଗାଇସ୍, ଫାଇନାଲ ଆମର ଆମ୍ବ ପରା ସରିଲା। ସରିଲା ପରେ ଏଠି ମାନେ ଏଡ଼େ ବେକାରିଆ ପିଲା ଗୁଡ଼ାକ ଆଙ୍କୁଟାକୁ ଏମିତି ଫୋପାଡ଼ି ଦେଲେ, କାହିଁକିନା କାମଟା ସରିଗଲା ନା, ସେଥିପାଇଁ। ତ ଡ୍ୟୁଟିଟା ମୋର, ମୁଁ ତାକୁ ନେଇକି ରଖିମି। ଏଇଟା ପୁଣି ଆମ ବଡ଼ବାପାର ପିଟି ମାରିଦେବେ ମୋତେ। ଆଉ ଆମ୍ବ କେଟା ପରା ହେଲା ଆପଣମାନଙ୍କୁ ତ ନିଶ୍ଚିତ ଦେଖାହବ। ସୋ ଗାଇସ୍, ଦେଖିପାରୁଥିବେ, ଇଏ ହେଲେ ଆମର ଆମ୍ବର ମାଲିକ। ଆପଣ କ'ଣ କହିବେ? ଆପଣ ଏତେ ସୁନ୍ଦର କେମିତି ହେଲେ?
ବନାବଟି ନାହିଁ।
ହଉ, ତାହେଲେ ଆମ ଗାଇସ୍ ମାନଙ୍କୁ କ'ଣ କହିବେ?
ବନାବଟି ନାହିଁ।
ସୋ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଆମର ସବୁ ସାମାନ ପତ୍ର ଯୋଗାଡ଼ ହେଇଗଲା। ଇଏ ହେଲା ଆମର ରସୁଣ, ଇଏ ହେଲା ଆମର କଞ୍ଚା ଲଙ୍କା, ଆଉ ଇଏ ତ ଆମର ଦେଶୀ ଆମ୍ବ। ଆଉ କ'ଣ ସାଙ୍ଗମାନେ, ସୋ ଫ୍ରେଣ୍ଡ, ସାଙ୍ଗମାନେ, ଗାଇସ୍, ଫାଇନାଲ୍ ଆମର ଆମ୍ବ କଟା ଗୋଟେ ଛଡ଼ାଛଡ଼ି ସରିଯାଇଛି। ସୋ ଦେଖିବେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବୁ। ଏଇଟା ଆପଣମାନେ ଜାଣିଥିବେ କି କ'ଣ ଏମିତି କରନ୍ତି। ଏଇଟା ଯୁଆଡ଼େ ଯିବ ସେଇ ଆଡ଼କୁ କହନ୍ତି କି ଛୋଟବେଳେ ଜେଜେମା ମାନେ କୁହନ୍ତିନି ନା, ହେଲା। ତ ଏଇଟା ଯୋଉ ଆଡ଼କୁ ଯିବ ସେ ସେଇଆଡ଼େ ବାହା ହେବ। ଦେଖିବା ଆମର ମିଲି କୋଉ ଆଡ଼କୁ ବାହା ହବ ନା? ମିଲି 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 କୋଉ ଆଡ଼କୁ ବାହା ହବ? ପାଖ ପାଖେ ପାଖେ ଦେଖିଆ, ଆଉ ଗୋଟେ ଅଛି ମଧୁ ପାଇଁ।
ଗୋଟେ ମଧୁମେହ।
ଦେଖିଆ ଦେଖିଆ।
ଗୋଟେ ବି ଅଛି ମିତା ପାଇଁ।
ହଁ, ଆଉ ବି ଅଛି, ଦେଖିବା ଦେଖିବା। ସମସ୍ତେ ଭଲସେ ଦେଖ। ମିଲି ଦେଖ, ମିଲି ଦେଖ, ମିଲି ଟିକେ ଦେଖିଆ ଦେଖିଆ। ମିଲି କୁଆଡ଼େ, ମିଲି କୁଆଡ଼େ ବାହା ହଉଛି? ମିଲି କୁଆଡ଼େ ବାହା ହଉଛି? ଇବା ମିଲି ସେଇଆଡ଼େ ବାହା ହଉଛି ବେ। ମିଲି ଆକାଶକୁ ବାହା ହବ। ମାନେ ଦେଖନ୍ତୁ, ଆକାଶ ଆଡ଼େ ପଳେଇଲା। ଆଉ ଗୋଟେ ଅଛି ମଧୁ ପାଇଁ, ହେଲା, ଏଇ ଦେଖନ୍ତୁ ଭାଇ, ଦେଖିଆ। ଏଇଟା ମଧୁର ହେଲା। ମୁଁ ବା ଏଇଟା ହାତରେ ଗୋଟେ, ଡାହାଣ ହାତରେ ମିଲି ଧରିଥିଲି, ଏଇଟା ମଧୁର। ମଧୁ କୁଆଡ଼େ ବାହା ହବ? ମଧୁ କୁଆଡ଼େ ବାହା ହବ? ମଧୁ କୁଆଡ଼େ ବାହା ହବ? ମଧୁ କୁଆଡ଼େ ବାହା ହବ? ମଧୁ ସିଆଡ଼େ ବାହା ହବ। ମୋର ଲାଷ୍ଟ ବେଳେ ଦେଖିବା ହେଲା। ଦେଖିଲେ ଏଇଟା ଏମିତି ଜେଜେମା ମାନେ ଛୋଟବେଳେ ସବୁ କର। ଗାଇସ୍, ଫାଇନାଲ ଆମର ଦେଖନ୍ତୁ ଏତେ ସାରା କଟା ସରିଲାଣି ଆମ୍ବ। ଟିକ୍ ଟିକ୍ କରି କାଟି ଦେଇଛି, କାହିଁକିନା ଛେଚିବା ପାଇଁ ଟିକେ ସହଜ ହବ। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ଆଉ ଗୋଟେ ପିଲା ଦେଖନ୍ତୁ, ମୁଁ ସବୁ ଛଡ଼ା ଛଡ଼ି କରୁଛି, ଏଇ ପିଲା ଗୁଡ଼ା ସବୁ ବସିକି ଖାଉଛନ୍ତି।
ମୁଁ ମୁଁ ଭିଡ଼ିଓ ବନଉଛି, ଦେମି ଗୋଟେ ଚାପଡ଼ା ନା ସାଜି ହେଇଯିବୁ।
ଜାଣିପାରୁଥିବେ କେମିତି। ଦେଖନ୍ତୁ କ୍ୟାମେରା ପଛର କାହାଣୀ, ଏଇ ଛୁଆଟା କେମିତି କହୁଛି ମତେ। ଆଉ ପକାଇବି।
ମୁଁ
ଗୋଟେ ରସୁଣ ପଳେଇଲା, 2 ଟଙ୍କା ପଇସା ଦେଇଦବ। ବିଟନ ପଡ଼ ପକା। ସୋ ଗାଇସ୍, ଏଇଟା ତ ଦେଖିପାରୁଥିବେ ଆମର ଦେଶୀ ପତ୍ରଟା, କରଞ୍ଜ ପତ୍ର। ଏଇଟାକୁ ନେଇକି ଦେଖନ୍ତୁ ଏବେ କ'ଣ କରିବୁ ଆମେ। ମଧୁଆ ଏବେ ତୋଳୁଛି ତାକୁ।
ତିନିଟା।
ଚାରିଟା ନେଇ ଗଳି ପଡ଼ିଲା।
ଗଳି ପଇଲା ପା।
ସୋ ଗାଇସ୍, ପତ୍ର ଗୁଡ଼ା ଆମର ଆସିଗଲା ଚାରିଟା। ତାକୁ ଟିକେ ଭଲସେ ଧୋଇଦେ ହେଲା, କାହିଁକି ନା ସହଜ ହେବ ଏଇଟା ଥୋଇକି ଟିକେ ଖାଇବା ପାଇଁ ହେଲା। ବୁଝିପାରୁଛ ନା? ଠିକ୍ ବୁଝିପାରୁଥିବେ। ଧୋଇଦେବା ତାକୁ ଟିକେ। ଗାଇସ୍, ଆମର ଏଇଟା ହେଲା ଡାଇନିଂ ଟେବୁଲଟା ହେଲା, ଜାଣିପାରୁଥିବେ, ଭୟଙ୍କର ଡାଇନିଂ ଟେବୁଲ। ସେ ଭୟଙ୍କର ପିଲା ପଳେଇଲାଣି ଡିସ୍ ବନେଇବା।
ବୋଟଲ ଆଣିଥିଲୁ?
କାଳିଆ କାଳିଆ ଆସୁଛି, କାହିଁକିନା ରାତି ହେଲା ନା, ସେଥିପାଇଁ। ନା, ଆମେ ନୋଟିଆ ଖାଲି ଆଣିଥିଲି, ଆଉ କିଛି ନଥିଲି। ଚାଲ ଗାଇସ୍, ପତ୍ର ଆମର ରେଡ଼ି ପୁରା, ଡାଇନିଂଟା ହେଇଗଲା, ଦେଖିପାରୁଥିବେ ଭୟଙ୍କର ଡାଇନିଂ।
ଏଟା ଉଞ୍ଚାଟା ନା? ଗଳି ପଇଲା।
ହଁ।
ଖସି ଯାଉଛି।
ତାକୁ ଟେକି ବାଡ଼ା, ଟେକି ବାଡ଼ା, ବାସ୍ ପୁରା ରେଡ଼ି। କି ବାସ୍ନା! ଖାଇବ କିଏ? ଆସନ୍ତୁ, କିଏ ଖାଇବେ? ସୋ ଗାଇସ୍, ଫାଇନାଲ୍ ଆମର କୁଟାକୁଟି ସରିଗଲା ଆମ୍ବ। ଦେନ୍ ଆପଣମାନଙ୍କୁ ମିଲି ଆମର କହିବ। ମିଲି ଯେହେତୁ ପ୍ରଥମେ ଟେଷ୍ଟ କରିଛି, ତାପରେ ମଧୁ କହିବ। ମିଲି ଟିକେ କହ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ସତରେ? ମଧୁ, ମଧୁ।
ଖାଇକି
ତୁ ଖାଇସାରିଲୁଣୁ ବା, ତମକୁ କି ଲାଜ। ଚାରିଟା ଖାଇସାରିଲାଣି। ତ ଦେଖନ୍ତୁ ଆଗଟା, ଏଇଟା ଫ୍ରଣ୍ଟଟା କେମିତିଆ। ଆଉ ମୁଁ ବି ଟିକେ ଟେଷ୍ଟ କରି କହୁଛି କେମିତି ଲାଗୁଛି ହେଲା।
ନକା ସେଦିନ ଆଗେ ଆମେ ଖାଇଦେବୁ ସବୁ।
ସେଦିନ କି ମୁଁ ଗୋଟେ ରିଲ୍ସ ଆର୍ ଭିଡ଼ିଓଟା ଯେଉଁଟା କରୁଥିଲି, ସେଇଟା କରୁଛି ମୁଁ, ସେଇଟା ତିଆରି କରି ରଖିଥିଲି ଆମ୍ବଟା, ଏମାନେ ସବୁ ଖାଇଦେଲେ। ଏ କଞ୍ଚା ଲଙ୍କା ଖାଇଦେ। ୱା, ମସ୍ତ ଲାଗୁଛି। ମୋବାଇଲଟାକୁ ରଖିବା।
ଆପଣ ବି ଥରେ ଏମିତି ଟେଷ୍ଟ କରି ଦେଖନ୍ତୁ, କେମିତି ଲାଗିବ ମୋତେ କହିବେ ହେଲା। ରାଗ ତ ଲାଗୁଛି ଆପଣମାନଙ୍କ ପାଇଁ ନିଅନ୍ତୁ। ଆଇଡ଼ିଆଟା ମଧୁର, ଆକ୍ଚୁଆଲି ଆଇଡ଼ିଆଟା ମଧୁର। ବ୍ଲଗ୍ ବି ବ୍ଲଗ୍ ହେଲା। ଆମେ ବି ମତେ ଏଇ ଦିନେ କରିକି ଦେଇଥିଲା ଏଇଗୁଡ଼ା, ମୁଁ ସେଇ ନାଇଁ କହିନି। ନା ନା, ଆମ୍ବଟା ଆଇଡ଼ିଆ ତ ନା। ଆମ୍ବଟା କଥା କିଏ କହିଲେ? ଆମ୍ବଟା ମୁଁ କହିଲି, ତାଙ୍କ ବଡି ତୁ କହିଲୁ। କହିଲି ମାଲୋ, ସବୁ ସବୁ ମୋର। କାଟି ଦେ ସ୍ମିତା, ପୁଣି କାଟି ଦେ।
ଗାଇସ୍, ମୁଣ୍ଡ ଟିଣା ହେଲା।
ମସ୍ତ ଟେଷ୍ଟ ଥିଲା, ଭୟଙ୍କର ରାଗ ଥିଲା। ସମସ୍ତଙ୍କର ଖାଇବା ସରିଗଲା, ମିଲ ସରିଗଲା। ଆଲୋ, ମୋ ଡ୍ରେସ୍ରେ ପୋଛି ଦଉଛି, ମୋ ବୋଉ କହିଦେବି। ମସ୍ତ ଲାଗୁଛି ବ୍ୟାଗ୍ଟା ବି। ମଧୁ ଦେଖ ଦେଖ, ମସ୍ତ ଲାଗୁଛି ନା? ତ ଆପଣମାନେ ତ ଆଜିକା ଭିଡ଼ିଓ ଦେଖିଦେଲେ। ସର୍ଟ ଭିଡ଼ିଓଟା ଥିଲା ଅବଶ୍ୟ, କିନ୍ତୁ ମନ ବୁଝିଲାନି, ତ ସେଥିପାଇଁ ବ୍ଲଗ୍ଟା ପକାଇଦେଲି। ସୋ କାଲି ଗୁରୁବାର ଅଛି, 8ଟାରେ, ଗୁରୁବାର ଅଛି, କାଲି 8ଟାରେ ଆସିବ। ସୋ ବ୍ଲଗ୍ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏବେ କଣ୍ଟିନ୍ୟୁ ବ୍ଲଗ୍ ରହିବ। ସୋ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପିଲାମାନେ ଟିକେ କହିଦିଅ।